ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଆଜି ମୁଁ ଯାଉଛି କେଉଁଝର ଗୋଟେ ବେଷ୍ଟ ମଟନ୍ ହୋଟେଲକୁ, ଯେଉଁଟାକି ବହୁତ ପୁରୁଣା ହୋଟେଲ ଆଉ ପୁରା ମୋ ହୋଟେଲଟି ପୁରା ଦେଶୀ ଟାଇପ୍ର। ଆପଣ ଦେଖିଲେ ଜାଣିପାରିବେ ଦେଶୀ କ'ଣ ପାଇଁ କହୁଛି। ଆଉ ସେଠି ପୁରା ପିଓର ଦେଶୀ ମଟନ୍ ହିଁ ମିଳେ ଆଉ ବହୁତ ଟେଷ୍ଟି ଆଉ ବହୁତ ପୁରୁଣା ହୋଟେଲଟା ଏଇଟା। ତ ଆପଣମାନେ ଆସିଲେ ଖାଇଲେ ଜାଣିପାରିବେ, ଯିଏ ଖାଇଛି ଭାଇ ସେ ଜାଣିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତବେ ଯିବା। ତ ଭାଇ, ଫାଇନାଲି ଆସିକି ମୁଁ ପହଞ୍ଚିଛି ଆମ ହୋଟେଲ ପାଖରେ। ସାମ୍ନାରେ ହେଲା ହୋଟେଲ, ଗୋଟେ ଝୁମ୍ପୁଡ଼ି ହୋଟେଲ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍। ଦେଖିଲେ କି ହୋଟେଲଟା କେମିତି ହେଇଛି? ତ ପୁରା ସବୁ ରେଡ଼ି ହେଇସାରିଲାଣି। ତ ଏଇଟା ହେଉଛି ଆମର ବସିବା ଜାଗା, ପୁରା ଦେଶୀ ଷ୍ଟାଇଲ୍। ଦେଖିଲେ, ଏଇଟା ହେଲା ଆମର ବସିବା ଜାଗା। ତ ଏଇଠି ଅଛି ଆଉ ଏଇଟା ବି ଗୋଟେ ଖାଇବା ଜାଗା। ସେପଟେ ଗୋଟେ ଥିଲା, ଏପଟେ ଗୋଟେ ଅଛି। ଦେଖୁଛନ୍ତି ତ, ପୁରା ସ୍ପେସ୍ ବଡ଼ ଅଛି। ଏଇଟା ହେଲା ଆମର କ'ଣ?
ଏଇଟା ଖାଲି ପାଣିଟା ହାତ ପ୍ରଥମ ସାର୍। ସାଲାଡ଼ ଆଜ୍ଞା।
ଏଇଟା ହେଲା ଆଳୁ।
ଆଳୁ ଭର୍ତ୍ତା ଆଜ୍ଞା।
ଆଚ୍ଛା, ଭାତ।
ଏଇଟା ଭାତ ଅଛି, ଏଇଟା ଭଜା ଅଛି ସାର୍।
ସାଧାରଣଙ୍କ ପାଇଁ?
ହଁ ସାର୍, ଏଇଟା ସାଦା ମିକ୍ସ ଭେଜ୍ରେ ସାର୍। ଆଉ ଏଇଟା ଶାଗ ହେଇଛି ସାର୍। ଏ ଡାଲି ଆଜ୍ଞା।
ଆଚ୍ଛା, ବଢ଼ିଆ ହେଇଛି ଡାଲିଟା।
ଡାଲି ବି ଆଜ୍ଞା। ହଁ, ଏଇଟା ମଟନ ମାଛ ଝୋଳଟା।
ସେଇଠି ହେଉଛି ରୋଷେଇ ହେଉଛି, ଯେଉଁମାନେ ଏଇଠି ଖାଇବେ ଏଇଠି ଆଣା ହେଉଛି ଆଉ ନା?
ଅଣା ହେଉଛି ସାର୍।
ଆଚ୍ଛା। ତ ଏଇଟା ହେଲା କିଚେନ୍ ରୁମ୍ ଆମର। ଚାଲିଛି ମଟନ୍ ଆଉ ଦେଖୁଛନ୍ତି କେମିତି ଜାଳ ଜଳୁଛି, ଚାଲିଛି ମଟନ୍। ଆଉ କମ୍ ସମୟ ଲାଗିବ ବୋଧେ ନା ଭାଇ? ରେଡ଼ି ପୁରା। ଆଉ ପୁରା ଚର୍ବି ଦେଖୁଛନ୍ତି କେମିତି ଅଛି, ଏଇ ପୁରା ମାଛ। ଆଉ ଅଳ୍ପ ସମୟ ଲାଗିବ ମଟନ୍ ହେବା ପାଇଁ, ତ ଆଉ ଅଧଘଣ୍ଟା ଲାଗିଯିବ। ମୁଁ ପ୍ରାୟ ଠିକ୍ ଟାଇମ୍ରେ ପଳେଇ ଆସିଛି। ତ ସେଇଠିକି ଯିବା, ସେଇଠି ବସିବା, ମଟନ୍ ଆସିଲେ ଖାଇବା। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ କି, ମାନେ କିଚେନ୍କୁ ଯେତେବେଳେ ପଶିଗଲି ଦେଖି, ମାନେ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଅଛି। ମାନେ ଯେଉଁଠି ଅରିଜିନାଲ୍ ଦେଶୀ ମଟନ୍ ଚାଲି ଦେଇଥିବ, ତାର ସ୍ମେଲ୍ ଗୋଟେ ଅଲଗା ପ୍ରକାର। ତ ଏବେ ହେଉଛି, ତ ସ୍ମେଲ୍ରେ ମାନେ ପୁରା ଯାହା ଲାଗିଲାଣି, ତ ୱେଟ୍ କରିବା। ଆଉ ତାପରେ ଆଜି ମଙ୍ଗଳବାରଟା, ତ ସେଥିପାଇଁ ଏତେ କମ୍ ଭିଡ଼ ହେଇଛି। ମାନେ ବୁଧବାର, ରବିବାର, ଶୁକ୍ରବାର ଏତେ ଭିଡ଼ ହୁଏ, ଏତେ ଭିଡ଼ ମାନେ କହିବାର ନାହିଁ। ତ ଭାଇ, ଫାଇନାଲି ଆମର ଆସିଗଲା। ଦେଖୁଛନ୍ତି ତ, ଭାତ ଅଛି, ଶାଗ ଭଜା, ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ହେଲା ସାଲାଡ଼। ଏଇ ହେଉଛି ଆମର ମେନ୍ ଆଇଟମ୍ ଆସିଗଲା। ଦେଖୁଛନ୍ତି, ମଟନ୍। ଏଇଟା ହେଉଛି ଆମର ମେନ୍ ଆଇଟମ୍ଟା। ଦେଖୁଛନ୍ତି ତ, ଚର୍ବି ଅଛି ଭାଇ, ଚର୍ବି ଅଛି ପୁରା। ଦେଖନ୍ତୁ, ଆଳୁ ଗୋଟେ ଅଛି, ମଟନ୍ ଅଛି। ଆଉ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି। ଗ୍ରେଭି ଦେଖି ଆପଣ ଜାଣିପାରିବେ। ଭାଇ, ପୁରା ଗରମ ହେଇଛି, ଏବେ ଜଷ୍ଟ ବାହାରିଛି ନା। ଝୋଳ ଗୋଳେଇ ଦେବା। ଓହୋ, ପୁରା ଗରମ ଅଛି ରେ। ଟିକେ ଗ୍ରେଭିଟା ଟେଷ୍ଟ କରିବା। ଭାଇ, ଅଲଗା ପ୍ରକାର। First bite. Mutton ଜଣାପଡ଼ୁଛି, ଖାଇଲେ ଆପଣ ଜାଣିପାରିବେ କି ପୁରା ଦେଶୀ। ସାଲାଡ଼। ବଡ଼ ଆଳୁ ଦେଇଛନ୍ତି। ଆଉ ଆଳୁଟା ଟିକେ କରିଦେବା। ଭାତଟା ଆଳୁଟା ଚକଟିକି ଖାଇଲେ ଭଲ ଲାଗିବ। ଆଉ ସହିତ ଗୋଟେ ଚର୍ବି। ଭାଇ, ମଜା ଆସିଗଲା। ମଟନ୍ ପିସ୍ ଦେଖୁଛନ୍ତି ତ, କୋଉ ଭଳିଆ ପିସ୍ ଦେଖୁଛନ୍ତି। ଗ୍ରେଭିଟା କେମିତି ହେଇଛି? ପୁଣି ଟିକେ ଆଉ ଗ୍ରେଭି ମାଗିଲି। ଆଉ ଝୋଳ ପୁଣି ଦେଖୁଛନ୍ତି, ଝୋଳଟା କେମିତି ହେଇଛି। ପୁରା ଛୋଟ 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 ଚର୍ବି କିନ୍ତୁ ବାହାରୁଛି। ଦେଖନ୍ତୁ, ଛୋଟ ଛୋଟ ଚର୍ବି।
ମାନେ ଝୋଳ ଯେ ଦେଖିବ, ଦେଖିକି ଜାଣିପାରିବେ ଯେ କେମିତି ମଟନ୍ଟା ହେଇଥିବ। ତ ମୁଁ ଆଉ ଟିକେ ଝୋଳ ମାଗିଲି ଏବେ। ଆଉ ଭାଇ, ପିସ୍ ଦେଖନ୍ତୁ, ମଟନ୍ ପିସ୍। ତ ଚର୍ବି। ଆପଣମାନେ ଖାଇଲେ ଜାଣିବେ ଆସିକି, ଏମିତି କହିଲେ ଜାଣିପାରିବେନି, ଖାଇଲେ ଜାଣିବେ। ଦେଖୁଛନ୍ତି ତ, ତେଲ ଛାଡ଼ୁନି, ମାନେ ଏଇଠି ଜାଣିପାରୁଥିବେ କେତେ ଅରିଜିନାଲ୍। ବର୍ତ୍ତମାନ ମୁଁ ଖାଇସାରିଛି, ଆଉ ରିଭ୍ୟୁ କ'ଣ ରହିଲା ସେଟା ଯାଇକି ଘରେ ଦେବା, କାରଣ ଏଇଠି ଦେବାଟା ଠିକ୍ ଲାଗୁନି। ତ ସେଟା ଯାଇକି ଘରେ ଦେବା। ତ ଯିବା ଏବେ। ତ ସାଙ୍ଗମାନେ, ପୁଣି ଥରେ ମୁଁ ସେ ଜାଗାକୁ ଆସି ପହଞ୍ଚିଛି ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ରିଭ୍ୟୁ କହିବାକୁ ଗଲେ ଭାଇ, ମାନେ ଖାଇବା ପୁରା ଅଲଗା ପ୍ରକାର। ମଟନ୍ ମାନେ ପୁରା ପିଓର ଦେଶୀ। ଦେଶୀ କହିଲେ ମାନେ କ'ଣ, ପୁରା ପିଓର ଖାସି, ଦେଶୀ ଖାସି। ଟେଷ୍ଟ ତ ଭାଇ ଅଲଗା ପ୍ରକାର, କ୍ୱାଲିଟି ମଟନ୍ ପୁରା ଅଲଗା ପ୍ରକାର ହେଉଛି। ମାନେ ଯଦି ମଟନ୍ ଖାଇବ ହାତ ସ୍ମେଲ୍ ନେବ, ତାହେଲେ ଆପଣ କ'ଣ ମଟନ୍ ଖାଉଛନ୍ତି? ମାନେ କହିବାକୁ ଗଲେ କେଉଁଝର ପୁରା ସବୁଠୁ ବେଷ୍ଟ ମଟନ୍ ହୋଟେଲ ହେଲା ଏଇଟା, ଜୁଡ଼ିଆ ହୋଟେଲ। ତ ଆପଣ ଯେଉଁମାନେ କେଉଁଝର ବୁଲିବା ପାଇଁ ଆସୁଛନ୍ତି, କିଛି କାମରେ ଆସୁଛନ୍ତି, ତ ଆପଣ ଲଞ୍ଚ ଖାଇବାର ପ୍ଲାନିଂ ଅଛି, ତ ମୁଁ ତ କହିବି ଭାଇ, ଏଇ ହୋଟେଲଟାକୁ ହିଁ ଯାଆନ୍ତୁ। ଏଠି ମଟନ୍ ବୋଲି ନାହିଁ, ଆମର ମାଛ ମିଳୁଛି, ଚିକେନ୍ ମିଳୁଛି, ସବୁ ପ୍ରକାର ଜିନିଷ ମିଳୁଛି। ମାନେ ମଟନ୍ ଲଭର ତ ଭାଇ ମାନେ ଦେଖି ହିଁ ଜାଣିପାରିବେ, ସ୍ମେଲ୍ରୁ ହିଁ ଜାଣିପାରିବେ ଯେ ମାନେ ମୋ କହିବା ଇଏରୁ ହିଁ ଜାଣିପାରିବେ ଭାଇ, ପୁରା କହିଲି ପୁରା ମୁଁ ହୃଦୟରୁ କହୁଛି, ମାନେ ଏତେ ଟେଷ୍ଟ, ଏତେ ଟେଷ୍ଟ, ମାନେ କହିବାର ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।